ଚଲିଗଲାନ। ଆଉ ଦେଖୁନ୍ ଫ୍ରେଣ୍ଡସ୍, ସେଠି ରହିଲା ମୀନା ବଜାର। ଆଉ ମୀନା ବଜାର ବହୁତ ଭିଡ଼ ଅଛନ୍ ଆଜି। ହାଇ ଗାଇସ୍, ମୁଇଁ ସନ୍ତୋଷ, ଆଉ ଫେର୍ ଗୋଟେ ନୂଆ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ। ତ ଆଜି ଆମେ ଆସିଛୁ ଖରମୁରାକେ ସମଲେଇ ମନ୍ଦିର ପ୍ରତିଷ୍ଠା ଦେଖବାର୍ ଲାଗି। ତ ଟ୍ରେନ୍ ଆମେ ଗାଡ଼ି ରଖିନି ବାହାରିଲୁ ଆମେ ସମଲେଇ ମନ୍ଦିର ଦେଖବାର୍ ଲାଗି। ତ ଇହାଦେ ଖରା ମାସେ, ତ ଖରା ମାସେ ହେଲେ ବି ଟିକେ ହେତ୍କି ଖରା ଲାଗି ଦେଖିନି ଆସନ୍ ଲୋକ୍। ତ ଟାଇମ୍ ହେଇଗଲାନ 5, ଯିମା ଦେଖମା ସମଲେଇ ମନ୍ଦିର ପ୍ରତିଷ୍ଠା କାଣା କାଣା କେନ୍ତା ଆୟୋଜନ କରିଛନ୍, ମୀନା ବଜାର କେନ୍ତା ହେଇଛି। ଆଉ ଲିଚି ଲୁଚା ଲଗେଇକି ଚକାଚକ ପୁରା କରିନେଇଛନ୍। ତ ଆଗକେ ଅଛି ମନ୍ଦିରଟା, ଯେଉଁ ଦେଖମା। ଆଉ ରାତି ବି ପ୍ରୋଗ୍ରାମ କେନ୍ଟା ଅଛି ଦେଖମା ସେଟା ବି। ଓ ଫାଇନାଲି ଆମେ ଆସିଗଲୁ ମନ୍ଦିର ପାସ୍କେ। ତ ଦେଖିପାରୁଥିବେ ଆଇସ୍କ୍ରିମ୍ ବହୁତ ଲାଗିଛେ, ଚନା ଫାଷ୍ଟଫୁଡ୍ ଷ୍ଟଲ୍ ବି ଲାଗିଛେ। ଆଉ ମନ୍ଦିରଟା ଅଛି ଆଉ ଟିକେ ଆଗକେ, ତ ଯିମା ସେଟା ବି ଦେଖମା। ସିଆଡ଼େ ବଜା ବାଜି ହୁଏତ କାଣା ଗୋଟେ ଚାଲିଛେ ସିଆଡ଼େ। ତ ଫାଇନାଲି ଦେଖୁନ୍ ଫ୍ରେଣ୍ଡ, ଏଟା କୁମ୍ଭ ଚଢ଼ା ହଉଛେ। କାଣା ଯାବ ଜାଣିଛୁ କାଇଁ ଆମର ଗାଁ ଲିଟୁ ପେଟ କୁହା ଜାଣିଛୁ କାଁ, ଲିଟୁ ପେଟ ପିନ୍ଧୁ କାଁ। ତ ଦେଖୁନ୍ ଫ୍ରେଣ୍ଡ, ଏଟା କୁମ୍ଭ ଚଢ଼ା ହଉଛେ ଫାଇନାଲି। ଆଉ ଲୋକ ବି ବହୁତ ଅଛନ୍ ଦେଖୁନ୍।
ଲାଇଟ୍ କମିଗଲାନ।
ଅନ୍ନଛତ୍ର ଦାୟିତ୍ୱରେ ଯେଉଁ ଭାଇମାନେ ଅଛନ୍ତି, ଜଳପୂର୍ବକ ସେ ସ୍ଥାନକୁ ଆପଣମାନେ ମଣ୍ଡପରେ
ତ ଦେଖୁନ୍ ଫ୍ରେଣ୍ଡସ୍, ଇଆଡ଼େ ଅନ୍ନ ପ୍ରସାଦ ଦିଆଯାଉଛେ।
ଉପସ୍ଥିତ ରୁହନ୍ତୁ।
ତ ଆମେ ବି ଯିମା, ଟିକେ ଅନ୍ନ ପ୍ରସାଦ ଟିକେ ସେବନ କରିନେମା। ଆଉ ସାଇଡ୍ ଅଛେ ମୀନା ବଜାର। ଆଉ ମୀନା ବଜାରରେ ଟିକେ ଖରା ଲାଗି ବେଶୀ ଭିଡ଼ ନାଇଁ ହେବା, ତାଲି ବେଲ ବୁଡ଼ିଲେ ଭିଡ଼ ହେବେ।
ମଣ୍ଡପରେ ଉପସ୍ଥିତ ରୁହନ୍ତୁ।
ତ ମୀନା ବଜାର ବି ଆପଣମାନଙ୍କୁ ନେଇକି ଦେଖମା। ତ ଇଆଡ଼େ ଅନ୍ନ ଭୋଗ ଦିଆ ହେଇ ଦେଖ। ତ ଆମେ ପହଞ୍ଚି ଗଲୁ ପ୍ରସାଦ ଖାଇବାର୍ ଲାଗି। ତ ପ୍ରସାଦ ଟିକେ ଦେଖ ଫାଇନାଲି, ତାପରେ ଦେଖମା। ମୀନା ବଜାର ଦେଖୁନ୍ ଫ୍ରେଣ୍ଡ, ଏଇଟା ହେଲା ମୀନା ବଜାର। ତ ଇଆଡ଼େ ଫାଷ୍ଟଫୁଡ ଷ୍ଟଲ୍। ତ ସେଇଟା ଇଏ ମିକି ମାଉସ୍ ଦେଖୁନ୍। ତ ଦେଖୁନ୍ ଫ୍ରେଣ୍ଡ, ସେଟା ରହିଲା ମୀନା ବଜାର। ଆଉ ମୀନା ବଜାର ବହୁତ ଭିଡ଼ ଅଛନ୍ ଆଜ୍ଞା। ତ ଦେଖୁନ୍ ଫ୍ରେଣ୍ଡସ୍, ଏଇଟା ରହିଲା ଯଜ୍ଞ ମଣ୍ଡପ। ଆଉ ଏଇଟା ରହିଲା ହୋମକୁଣ୍ଡ। ବହୁତ ବଡ଼ଟେ ହୋମକୁଣ୍ଡ ବନା ହେଇଛେ। ଆଉ ମହାପ୍ରଭୁ ଧ୍ୱଜା ତ ଟାଇମ୍ 5 ବଜିନ ଚଢ଼ା ହେଲାନ।